କଳମ ଶାଗ ଭଜା ଆପଣ ପ୍ରସ୍ତୁତ କରନ୍ତୁ। ଏହାର ପ୍ରସ୍ତୁତ ପ୍ରଣାଳୀ ଜାଣିନେବା, ଚାଲନ୍ତୁ ଦେଖିବା। ଭିଡ଼ିଓଟିକି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, କଳମ ଶାଗ ଭଜା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ 5 ବିଡ଼ା କଳମ ଶାଗକୁ ଭଲ ଭାବରେ ବାଛିକି ପ୍ରଥମେ ଧୋଇଦେଲି, ତାପରେ କାଟିକି ଗୁଣ୍ଡ ଗୁଣ୍ଡ କରିକି କାଟିକି ମୁଁ ରଖିଦେଇଛି ଏବଂ 3 ଚାମଚ, ବଡ଼ ଚାମଚରେ 3 ଚାମଚ ସୋରିଷ ତେଲ ନେଇଛି, ପଞ୍ଚ ଫୁଟଣ ଗୋଟେ ବଡ଼ ଚାମଚ ନେଇଛି ଏବଂ 3ଟା ଶୁଖିଲା ଲଙ୍କା ନେଇଛି। ପିଆଜ 2ଟା ବଡ଼ ପିଆଜକୁ ମୁଁ ସ୍ଲାଇସ୍ କରି ରଖିଦେଇଛି। ଟେଷ୍ଟ ଅନୁସାରେ ମୁଁ ଲୁଣ ନେଇଛି। 10 ପାଖୁଡ଼ା ରସୁଣକୁ ମୁଁ ଛେଚିକି ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା କଳମ ଶାଗ ଭଜା। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ କଳମ ଶାଗ ଭଜାଟି। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କରେଇକି ବସାଇ ଦେଇଛି। କରେଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ରଖିଥିବା ସୋରିଷ ତେଲକୁ ତା ଦେହରେ ଆଡ଼୍ କରିଦେବା। ସୋରିଷ ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ସେଥିରେ ଆମେ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ପକେଇକି ଫୁଟେଇଦେବା। ଏଇ ରେସିପିରେ ସୋରିଷ ତେଲ ଆଡ଼୍ କଲେ ଶାଗଟି ବହୁତ ଟେଷ୍ଟ ଲାଗିଥାଏ। ପଞ୍ଚଫୁଟଣ ଏବଂ ଶୁଖିଲା ଲଙ୍କା ଭଲ ଭାବରେ ଫୁଟିଯାଇଛି। ଆମେ ସ୍ଲାଇସ୍ କରି ରଖିଥିବା ପିଆଜକୁ ପକାଇଦେବା ଏବଂ ଛେଚିକି ରଖିଥିବା ରସୁଣକୁ ପକାଇଦେବା। ତାକୁ ଭଲ ଭାବରେ ଆମେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇଦେବା। ଆମେ ପିଆଜ ଏବଂ ରସୁଣକୁ ଭଲ ଭାବରେ ଭାଜିଦେବା। ପିଆଜ ଏବଂ ରସୁଣ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଏଥିରେ କାଟିକି ରଖିଥିବା କଳମ ଶାଗକୁ ପକାଇଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ କରିଦେବା ଏବଂ କଳମ ଶାଗ ସବୁଗୁଡ଼ିକ ପକାଇଦେବା। ଏହିପରି ଭାବରେ ମୁଁ ସବୁଗୁଡ଼ିକ ପକାଇଦେଲି ଏବଂ ସେଥିରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଇ ୟାକୁ ଭଲ ଭାବରେ ଗୋଳେଇ ଦେବା। ଲୁଣ ଆଡ଼୍ କରିସାରିଲା ପରେ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ପୁରା ଧୀରେ ଧୀରେ ତାକୁ ଆମେ ଗୋଳେଇ ଦେବା, କାରଣ ଚାରିଆଡ଼େ ପଡ଼ିଯିବ। ତେଣୁକରି ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା ଏବଂ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼ଣୀକି କାଢ଼ିଦେବା ଏବଂ ଆଉ ଥରେ ତାକୁ ଆମେ ଗୋଳେଇ ଦେବା। ଶାଗଟି କମିଗଲା। ଭାଜିବା ଦ୍ୱାରା ତାହା ନସି ଯାଇଥାଏ ଏବଂ ଶାଗ କମି ଯାଇଥାଏ। ତାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ ଥରେ ଆମେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ କରିଦେବା ଏବଂ ଘୋଡ଼ଣୀ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼ଣୀକି କାଢ଼ିଦେବା ଏବଂ ତାକୁ ଗୋଳେଇ ଦେବା। ଏମିତି ଖେଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ବର୍ତ୍ତମାନ ଦେଇଦେବା। ଏହିପରି ଭାବରେ ଆଉ ଘୋଡ଼େଇବାନି, ହାଇରେ ଦେଇକି ତାକୁ ଆମେ ଭଲ ଭାବରେ ଭାଜିଦେବା। 5 ମିନିଟ୍ ଖଣ୍ଡେ ହାଇରେ ଦେଇଦେବା, ତାକୁ ଭାଜିଦେବା। ଏହିପରି ଭାବରେ ଖେଳେଇଦେବା, କିଛି ସମୟ ଛାଡ଼ିଦେବା।
ଆଉ ଥରେ ଆମେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ସେମିତି ହାଇରେ ଥିବ। ତାକୁ ଆମେ ହାଇରେ ଦେଇକି ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ହାଇରେ ଦେଇକି ମୁଁ କିଛି ସମୟ ଭାଜି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଆପଣମାନଙ୍କୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଦେଖେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କଳମ ଶାଗ ଭଜା। ମୁଁ ପ୍ଲେଟ୍କୁ ସର୍ଭ କରି ଆପଣମାନଙ୍କୁ ଦେଖେଇଦେଲି କିପରି ହୋଇଛି। ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏଇ କଳମ ଶାଗ ଭଜାଟିକି ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching. Bye, wait for new video. Bye.